ଉଦ୍ଘାଟନ ହେଲା ଭୁବନେଶ୍ୱରର ବାଲିଯାତ୍ରା 2024। ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଏଥର ବାଲିଯାତ୍ରାରେ ମୋଟ 1000 ଷ୍ଟଲ୍ ପଡ଼ିଛି। ପ୍ରଥମ ଦିନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୋକମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ଖାଇବାର ମଜା ମଧ୍ୟ ନେଉଛନ୍ତି। ଯେମିତି କୌଣସି ଅଘଟଣ ଘଟିବ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2024, ଯାହାକି 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ବର୍ତ୍ତମାନ ଆମେ ସେଇ ବାଲିଯାତ୍ରା ପଡ଼ିଆରେ ରହିଛୁ, ତାର ସିଧାସଳଖ ଚିତ୍ର ଦେଖାଉଛୁ କୋଉଭଳି ଭାବରେ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ବିଭିନ୍ନ ପ୍ରକାର ଫୁଡ ଷ୍ଟଲରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଯଦି କହିବା ପରିବାର ନେଇ ଲୋକମାନେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ସୁସ୍ୱାଦକର ଖାଦ୍ୟ ମଧ୍ୟ ଖାଉଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ବୁଲାବୁଲି କରୁଛନ୍ତି। ତେବେ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ନାଇଁ, ଏବେ ଆସିଲୁ ଘଣ୍ଟାଏ ପୂର୍ବରୁ ଆଉ ବହୁତ ଭଲ ଲାଗିଲା ଏଇଠି ଆସିକି। ଏକ୍ସପିରିଏନ୍ସ ବହୁତ ଭଲ ରହିଛି।
ଆପଣ ଯେତେବେଳେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ବର୍ତ୍ତମାନ ପାଗ ଥଣ୍ଡା ପଡ଼ିଲାନି, କଣ ଖିଆପିଆ ହେଇଛି ଆଜି?
ଆଜି ସେଇ ଚାଉମିନ, ଆଇସ୍କ୍ରିମ୍ ବି ହେଇଛି actually, and much more things.
ପରିବାର ଲୋକ ସହିତ ଆସିଛନ୍ତି?
ହଁ।
କିଏ କିଏ ସବୁ ଆସିଛନ୍ତି?
ମୋ ମାମା, ପାପା, ମୋ ପିସି, ମୋ ଜେଜେମା ଆଉ ମୋ ଭାଇ ଭଉଣୀମାନେ ଆସିଛନ୍ତି।
ଆପଣ ମ୍ୟାଡାମ ପରିବାର ନେଇ ବୁଲିବା ପାଇଁ ଆସିଛନ୍ତି ବାଲିଯାତ୍ରା, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି। ଏଇ ବାଲିଯାତ୍ରା ବୋଧେ 2-3 ବର୍ଷ ହେଲା ହେଇଛି ଏଇଠି। ଏଣ୍ଡ ଆମ ଘର ପାଖରେ, ଯେହେତୁ ଆମ ଘର ପଟିଆ, ଆମକୁ ବହୁତ ଭଲ ଲାଗୁଛି ଏଣ୍ଡ ଏନ୍ଜୟ କରୁଛୁ ଆମେ।
ବାଲିଯାତ୍ରା ମାନେ ଆମେ ବୁଝୁଥାଉ କଟକ, କିନ୍ତୁ ଏବେ ବାଲିଯାତ୍ରା ଭୁବନେଶ୍ୱର ବି ଆରମ୍ଭ ହେଲାଣି। ଏଠି ବୁଲିବା ପାଇଁ କେତେ ଖୁସି ଲାଗେ?
ସାର୍, କଟକ ସାଙ୍ଗରେ ତ ଆମେ କମ୍ପେୟାର କରିବୁନି, ବଟ୍ ଭଲ ଅଛି, ବହୁତ ଭଲ ଅଛି। ଏଇଟା ଆମ ପାଇଁ ବହୁତ ଭଲ।
କାର୍ତ୍ତିକ ମାସ ଫୁଲ ସାଦା ଖାଇଥିଲେ?
ୟେସ୍ ସାର୍, ଫୁଲ ସାଦା।
ପୁଣି ବର୍ତ୍ତମାନ କାର୍ତ୍ତିକ ମାସ ଶେଷ ହେଲା ଏବଂ ଆପଣମାନେ ପୁଣି ଥରେ ଆମିଷ ଖାଇବେ। ବାଲିଯାତ୍ରା ବୁଲିଲେ କଣ ଖାଇ ଖିଆ ପିଆ ହେଲା?
ଆଜି ତ ସାର୍ କିଛି ଖାଇ ଖିଆ ପିଆ ହେଇନି, ଯେହେତୁ ପୂର୍ଣ୍ଣିମା ଆଜି, ଏଣ୍ଡ ରବିବାର ଦିନ ନିଶ୍ଚୟ ହବ।
ପରିବାର ସହିତ ଲୋକ ବୁଲୁଛନ୍ତି, ବିଭିନ୍ନ ପ୍ରକାର ସୁସ୍ୱାଦକର ଖାଦ୍ୟ ଖାଉଛନ୍ତି। ଆମେ ଚିତ୍ର ଦେଖାଉଛୁ, ବିଭିନ୍ନ ଫୁଡ ଷ୍ଟଲର ଚିତ୍ର ଦେଖାଉଛୁ, କୋଉଭଳି ଭାବରେ ଲମ୍ବା ଲାଇନ ଲାଗିଛି, ଲମ୍ବା ଫୁଡ ଷ୍ଟଲ ରହିଛି। ଏ ଚିତ୍ର ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ଖାଇବା ଦୋକାନରେ ମଧ୍ୟ ଭିଡ଼ ଜମିଲାଣି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଗୋଟିଏ କଥା ଯଦି ଦେଖିବା, ତେବେ ଯେହେତୁ ଆଜି ପ୍ରଥମ ସନ୍ଧ୍ୟା, ପ୍ରଥମ ସନ୍ଧ୍ୟାରେ ଲୋକମାନଙ୍କର ହୁଏତ ଏତେଟା ଭିଡ଼ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ତାପରେ ବି ମଧ୍ୟ କୌଣସି କମ ଭିଡ଼ ନାହିଁ। ଆମେ କିଛି ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାଲିଯାତ୍ରା କେମିତି କଣ ବେପାର ହଉଛି ଏ ବର୍ଷ?
ହଁ, ଏ ବର୍ଷ ଯାହାହେଲେ ଉଣାଧେ ସବୁ ଭଲ ହଉଛି। ଆଉ ଏ ବର୍ଷ ବି ଅଧିକ ଦୋକାନ ଲାଗିଛି, ଲୋକ ବି ସମାଗମ ହେଇଛି। ଆଉ ଯାହା ହଉ, ଲୋକମାନେ ବି ଆସିକି ଏନ୍ଜୟ କରୁଛନ୍ତି।
ଆପଣ କଣ ଦୋକାନ ଦେଇଛନ୍ତି?
ମୁଁ ଆଜ୍ଞା ଷ୍ଟିମ୍ କେକ୍ ଦୋକାନ ଦେଇଛି, ଆଉ ସବୁ ଭଲ ଚାଲିଛି।
ପ୍ରଥମ ସନ୍ଧ୍ୟା ଆଜି କେତେ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି?
ହଁ, ପ୍ରଥମ ସନ୍ଧ୍ୟାରେ ହେଲାଣି 10-15 ହଜାର ଲୋକଙ୍କର ସମାଗମ ହେଇଛନ୍ତି। ଯାହା ହଉ, ଆଗକୁ ଆଗକୁ ଆହୁରି ବି ଅଛି, ଦିନ ଅଛି ଲୋକ।
ଦୋକାନୀଙ୍କର ପ୍ରତିକ୍ରିୟା ନେଉଥିଲେ। ପ୍ରଥମ ସନ୍ଧ୍ୟାରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ଶାସ୍ତ୍ରୀନଗର, ଭୁବନେଶ୍ୱର।
କଟକରେ ଆମେ ବାଲିଯାତ୍ରା ଦେଖୁ, କିନ୍ତୁ ଭୁବନେଶ୍ୱର ମଧ୍ୟ ବାଲିଯାତ୍ରା ଆୟୋଜିତ ହୋଇଛି। କେତେ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ?
ନା, ବହୁତ ଖୁସି, କାରଣ ଆମେ କଟକ ସାଙ୍ଗେ ସାଙ୍ଗେ ଯାଇପାରିବୁନି ନା। ଆମେ ସାଙ୍ଗେ ଏଠିକି ଆସିଲୁ, ଦେଖିଲୁ, କିନ୍ତୁ ଆଜି ଟିକେ କମ୍ ଅଛି, କାଲିଠୁ ଭିଡ଼ ଆସିଯିବ।
ପ୍ରଥମ ଦିନରେ ଟିକେ ଅଳ୍ପ ଭିଡ଼ ରହିଛି।
ହଁ, ପ୍ରଥମ ଦିନ ଟିକେ କମ୍ ଭିଡ଼ ରହିଛି, କାଲିଠୁ ପୁଣି ପରଫର୍ମାନ୍ସ ହବ ସେପଟେ ପେଣ୍ଡାଲରେ ସବୁ।
ବାଲିଯାତ୍ରା ଯେତେବେଳେ ଆପଣମାନେ ବୁଲୁଛନ୍ତି, ପାଗ ମଧ୍ୟ ଥଣ୍ଡା ଆସିଲାଣି, କେତେ ବାଲିଯାତ୍ରା ମଜା ଉଠାଉଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଆଇଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି। ଖାଇବା ଦାମ ସବୁ ଠିକ ଠାକ ରହିଛି ନା ବଢେଇଲେନି?
ଭଲ ଲାଗୁଛି।
ନର୍ମାଲ ମାର୍କେଟର ଯୋଉ ଦାମ ସେଇ ଦାମ ରହୁଛି ତ?
ହଁ, ସେଇ ଦାମ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱର ବାଲିଯାତ୍ରାର ଯେଉଁ ବାଲିଯାତ୍ରା ମହୋତ୍ସବର ସିଧାସଳଖ ଚିତ୍ର ଦେଖାଉଥିଲୁ। ଯେହେତୁ ଯଦି ହୁଏତ ଆରମ୍ଭ ହୋଇଛି, ଲୋକମାନଙ୍କର ଏତେଟା ଭିଡ଼ ଦେଖିବା ପାଇଁ ମିଳୁନି, କିନ୍ତୁ ଲୋକମାନଙ୍କର ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିବ ଏବଂ ଯେଉଁ ଦୋକାନୀମାନେ ଦୋକାନ ପକେଇଛନ୍ତି, ଷ୍ଟଲ୍ ପକେଇଛନ୍ତି, ସେମାନଙ୍କର ମଧ୍ୟ ବ୍ୟବସାୟ ଭଲ ଜମିବ ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।